ପୁରୀ ଡେଲାଙ୍ଗରୁ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି ବାର୍ଡ ଫ୍ଲୁ ଆତଙ୍କ ଏବଂ ଧୀରେ ଧୀରେ ବର୍ତ୍ତମାନ ବାର୍ଡ କିଲିଂ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। 10 କିଲୋମିଟର ପରିଧି ଭିତରେ ବାର୍ଡ କିଲିଂ କରିବା ପାଇଁ ଏବଂ ସଚେତନ ମଧ୍ୟ କରାଯାଉଛି। କିଛି କୁକୁଡ଼ା ଦୋକାନକୁ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୁରୀ ଡେଲାଙ୍ଗ ଅଞ୍ଚଳରେ ଧୀରେ ଧୀରେ ବର୍ତ୍ତମାନ ବାର୍ଡ ଫ୍ଲୁ ବ୍ୟାପୁଛି। ନମୁନା ପରୀକ୍ଷାରୁ ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ ଏବେ ଆରମ୍ଭ ହୋଇଛି କୁକୁଡ଼ା କଲିଂ। ଭାଇରସ ଏପିକ୍ ସେଣ୍ଟର ଭାବରେ ସୂଚିତ ବଡ଼ ଆଙ୍କୁଲା ଗାଁର 1 କିଲୋମିଟର ସୀମା ଭିତରେ କୁକୁଡ଼ା ମରା ଅଭିଯାନ ମଧ୍ୟ ଚାଲିଛି। 14ଟି ଫାର୍ମର ପ୍ରାୟ 6100 କୁକୁଡ଼ା ମରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସେପଟେ ଆଗକୁ ଯେମିତି ସଂକ୍ରମଣ ବ୍ୟାପିବ ନାହିଁ, ସେ ନେଇ ମଧ୍ୟ 1ରୁ 10 କିଲୋମିଟର ପରିଧି ଭିତରେ ସର୍ବେକ୍ଷଣ ମଧ୍ୟ କରାଯାଉଛି। ଏଥିରେ 5 ଗୋଟି ଆର୍ଆର୍ଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ମଧ୍ୟ ସଜାଗ ରହିଛି। ଭୋପାଳର ଜାତୀୟ ଉଚ୍ଚ ସୁରକ୍ଷା ପ୍ରାଣୀ ରୋଗ ପ୍ରତିଷ୍ଠାନକୁ ପଠାଯାଇଥିବାର ରିପୋର୍ଟ ପଜିଟିଭ୍ ମଧ୍ୟ ଆସିଛି। H5N1 avian influenza virus positive ଚିହ୍ନଟ ହୋଇଛି, ଯାହାପରେ ବର୍ତ୍ତମାନ ଚିନ୍ତା ବଢ଼ିଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ବାର୍ଡ ଫ୍ଲୁ ଆତଙ୍କ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ପଜିଟିଭ୍ କେସେସ୍ ଆସିଛି ଏବଂ ଏହାପରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଆର୍ଆର୍ଟି ଟିମ୍ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ବାର୍ଡ କିଲିଂ କରାଯାଉଛି? ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବି, ଯଦି ଆପଣ ଶୁଣିପାରୁଛନ୍ତି, ଏବେ ପଜିଟିଭ୍ ଆସିବା ପରେ ବା ବାର୍ଡ ଫ୍ଲୁ ଆତଙ୍କ ପରେ କେମିତି କ'ଣ ପଦକ୍ଷେପ ନିଆଯାଉଛି, ଆର୍ଆର୍ଟି ଟିମ୍ କେତୋଟି ସ୍ଥାନରେ ନିୟୋଜିତ ଅଛନ୍ତି, ବାର୍ଡ କଲିଂ ପ୍ରକ୍ରିୟା ଏବେ ଆରମ୍ଭ ହେଲାଣି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିପାରିବା ଗତକାଲି ଯେଉଁଭଳି ଭାବରେ ରିପୋର୍ଟ ଆସିଲା ଯେ ବଡ଼ ଆଙ୍କୋଲା ଗ୍ରାମ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଥିଲା ଏବଂ ଆଜି ଯୋଉ ବଡ଼ ଆଙ୍କୁଲା ଗ୍ରାମର ଯୋଉ 1 କିଲୋମିଟର ପରିଧି ରହିଛି, ସେ ପରିଧି ଭିତରେ ଆଜି ପ୍ରଥମ ଥର କରିକି ବାର୍ଡ କଲିଂ ଆରମ୍ଭ କରାଯାଇଛି। ଆଜି ବର୍ତ୍ତମାନ ପାଇଁ ଆମେ ଯୋଉ ଜାଗାରେ ଅଛୁ, ଇଏ ହଉଛି ସେଇ ଡେଲାଙ୍ଗ ବ୍ଲକର ବେନୁପଡ଼ା ଗାଁ। ଏଇ ଗାଁରେ ଆଜି ରୀତା ରାୟଙ୍କର ଫାର୍ମରୁ ଆଜି ପ୍ରଥମ କରିକିରି ଆଜି ଏବେ କଲିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବେ ଗୋଟେ କଥା କହିବାକୁ ଚାହିଁବି ରଶ୍ମିରଞ୍ଜନ, ବଡ଼ ଦୁଃଖର କଥା, ଯୋଉମାନେ ଆର ଟିମ୍ରେ ଅଛନ୍ତି ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିଗଲା। ସେଥିସକାଶେ ଆମ ସହିତ ଯୋଉମାନେ ଅଧିକାରୀ ଥିଲେ ସେମାନେ ମଧ୍ୟ ହଠାତ୍ କରି ସେମାନଙ୍କ ପାଖକୁ ଯାଇଛନ୍ତି। ଆ ପରେ କିଛି ସମୟ ପରେ ଜଣାପଡ଼ିବ କଣ ସେମାନଙ୍କ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହେଲା। ଆମେ କହିପାରିବା ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଇ ପ୍ରକ୍ରିୟା ପ୍ରଥମେ ସମସ୍ତେ ଯୋଉମାନେ ଆସିଥିଲେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ପରେ ସେମାନଙ୍କୁ ପିପି କିଟ୍ ଦିଆଯାଇଥିଲା। ପିପି କିଟ୍ ପିନ୍ଧିକି ସେମାନେ ପଶିଥିଲେ ଏବଂ ପଶିବା ପରେ କଲିଂ ଆରମ୍ଭ କରିଥିଲେ। କିନ୍ତୁ କିଛି ସମୟ ପରେ ସେମାନଙ୍କ ମଧ୍ୟରୁ ଦେଖୁଥିବେ ଆପଣ, ସିଧାସଳଖ ଚିତ୍ର ଦେଖୁଥିବେ, ସେମାନଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି। ଆମ ସହିତ ଏଠି ଅଛନ୍ତି ତାଙ୍କର ଯୋଉ ଟିମ୍ ଅଛନ୍ତି, ଆଡିସନାଲ ଡାଇରେକ୍ଟର ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ତାଙ୍କ ଏବେ ପ୍ରଥମେ ପ୍ରାଥମିକ ଭାବରେ କିଭଳି ଭାବରେ ତାଙ୍କୁ ଚିକିତ୍ସା ଦିଆଯିବ, ତାଙ୍କୁ କିଭଳି ଭାବରେ ସୁସ୍ଥ କରାଯିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଉ ଏଠି ବଡ ଦୁଃଖ କଥା କହିବା, ଯୋଉ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟର ଯୋଉଭଳି ଭାବରେ କାର୍ଯ୍ୟକଳାପ ରହିବା କଥା, ଯେଉଁଭଳି ଭାବରେ ଡିପାର୍ଟମେଣ୍ଟ ସଜାଗ ରହିବା କଥା, ସେ ପ୍ରକାର ସଜାଗ ହଉନାହାନ୍ତି ବୋଲି ଆଜି ଏ ପ୍ରକାର ପରିସ୍ଥିତି ଘଟିଲା। ଯେ ଡାଇରେକ୍ଟର ଅଛନ୍ତି, ଯେ କୁଲାଙ୍ଗେ ଥିଲେ ସାର୍, ଯିଏ ଥିଲେ ଡାଇରେକ୍ଟର ସାର୍ ଥିଲେ, ସେ ଆସିଥିଲେ ମାତ୍ର 30 ସେକେଣ୍ଡରୁ 1 ମିନିଟ ରହି ଏଠୁ ଚାଲି ଯାଇଥିଲେ କେବଳ ପ୍ରକ୍ରିୟା ପୂରଣ କରିବା ପାଇଁ। କିନ୍ତୁ ଇଏ ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ଆକୁ ନିଶ୍ଚିତ ଭାବରେ
ଆର୍ଆର୍ଟି ଟିମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ପ୍ରପର ପ୍ରିକସନ ସେମାନେ ନେଇ ନଥିଲେ କି, ଯେଉଁଥିପାଇଁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ପ୍ରିକସନ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଏଠାରେ କଣ ଅନଭିଜ୍ଞ ଡାକ୍ତରମାନେ ସେମାନଙ୍କୁ ପ୍ରଶିକ୍ଷଣ ଦଉଛନ୍ତି ନା କଣ, ସେଇଟା ହଉଛି ବଡ ପ୍ରଶ୍ନ। କାରଣ ଏଠି ଦେଖାଯାଉଛି ଯୋଉଭଳି ଭାବରେ ଦାୟିତ୍ୱ ଗ୍ରହଣ କରିବା କଥା, ଡିପାର୍ଟମେଣ୍ଟ ଯୋଉଭଳି ଭାବରେ ଦାୟିତ୍ୱ ଗ୍ରହଣ କରିବା କଥା ସେଥିରେ କରୁନାହାନ୍ତି। ଏମାନେ ଯୋଉମାନେ ଅଧିକାରୀ ମାନେ ଅଛନ୍ତି, ସେମାନେ ପିପି କିଟ୍ ପିନ୍ଧିକି ଯୋଉମାନେ ଅଛନ୍ତି ଆର୍ ଟିମରେ ଆସିଲା ପରେ ସେମାନଙ୍କୁ ଛାଡି ଦେଇକି ସେମାନେ 200 ମିଟର 100 ମିଟର ଦୂରରେ ରହୁଛନ୍ତି। ସେମାନେ କେମିତି ଆସିବେ, କେମିତି କଲିଂ କରିବେ, ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା କିଭଳି ଭାବରେ ହେବ, ସେ ସହିତ ଅଛନ୍ତି ଉପନିର୍ଦ୍ଦେଶକ ସାର୍ ଅଛନ୍ତି। ସାର୍ ଟିକେ କହିବେ ବର୍ତ୍ତମାନ ପାଇଁ ସ୍ଥିତି କଣ ରହିଛି, ଟିକେ ସାର୍ କହିବେ?
ଫୋନ କଲ ଡାକ୍ତର।
ଦେଖନ୍ତୁ, ବର୍ତ୍ତମାନ ପାଇଁ ସାର୍ ଆସି ପହଞ୍ଚିଛନ୍ତି, ଉପନିର୍ଦ୍ଦେଶକ ଯିଏ ଅଛି ପହଞ୍ଚିଛନ୍ତି, ସେ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ପାଇଁ ତାକୁ ଚାହୁଁଛନ୍ତି। ଆମେ କହିପାରିବା ଏଇ ଯୋଉ ଘଟଣା ଘଟୁଛି ଏହାର ପୁନରାବୃତ୍ତି ଠାକୁର କରନ୍ତୁ, ଏହାର ପୁନରାବୃତ୍ତି ନ ହଉ। ଯୋଉ ଦାୟିତ୍ୱବାନ ଅଫିସର ମାନେ ଅଛନ୍ତି ସେମାନେ ସେମାନଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରନ୍ତୁ ଏବଂ ପ୍ରପର ୱେରେ ସେମାନେ ଏଠି କଲିଂ କରନ୍ତୁ। ଏବଂ ଏହା ପରେ ଯୋଉ କଲିଂ କରାଯିବ, କଲିଂ କଲା ପରେ ଏଇ ବାର୍ଡକୁ ସବୁ ପୋତାଯିବ, ଏହାପରେ ଫାର୍ମକୁ ସାନିଟାଇଜ କରାଯିବ। ଏସବୁ ଯୋଉ ପ୍ରକ୍ରିୟା ରହିଛି ଆକୁ ଉଚିତ ଭାବରେ କରିବା ଦରକାର। ନଚେତ ଏଇ ଯୋଉ ପ୍ରକାର ବର୍ତ୍ତମାନ ଭୂତାଣୁ ଜନିତ ଯୋଉ ବିମାର ଆସିଛି, ନିହାତି ଭାବରେ ଏହା ଜନ
ଇଏ ତ ଗୋଟିଏ ସ୍ଥାନର ଚିତ୍ର ଆପଣ ଦେଖାଉଛନ୍ତି, କେତୋଟି ଆର୍ଆର୍ଟି ଟିମ୍ ମୋଟ ଉପରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଏ ବାର୍ଡ କଲିଂ କରାଯାଉଛି?
ଦେଖନ୍ତୁ, ଯୋଉଭଳି ଭାବରେ ଆଜି କାଲି ଘଟଣା ଇଏ କରାଗଲା, ଯେତେବେଳେ ଆସିଲା ଯେ ବାର୍ଡ ଫ୍ଲୁ ହେଇଛି, ତରବରିଆ ଭାବରେ ଡିପାର୍ଟମେଣ୍ଟ ତରଫରୁ ଯୋଉ 5 ଗୋଟିଏ ଆରଆରଟି ଟିମ୍ ଗଠନ କରାଯାଇଥିଲା, ସେଥିମଧ୍ୟରୁ ଗୋଟିଏ ଆରଆରଟି ଟିମ୍କୁ ଏଠି ନିୟୋଜିତ କରାଯାଇଥିଲା। ଏଇ ଆରଆର ଟିମ୍ରେ 5 ଜଣ ସଦସ୍ୟ ଥିଲେ। 5 ଜଣ ସଦସ୍ୟଙ୍କୁ ପ୍ରଥମେ ସେମାନେ ଏଠାକୁ ଆସିଥିଲେ। ଏଠାକୁ ଆସିବା ପରେ ସେମାନେ ପିପି କିଟ୍ ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ, ଯେଉଁଭଳି ଭାବରେ ନବା କଥା ସେମିତି ନେଇଥିଲେ। କିନ୍ତୁ କହିପାରିବା, ଆଉ ଗୋଟିଏ କଥା କହିପାରିବା, ଯୋଉ ସେମାନଙ୍କୁ ଯୋଉ ପିପି କିଟ୍ ଯୋଉ ଦିଆଯାଉଛି, ସେ କିଟ୍ ମଧ୍ୟ ସେତିକି ସେମାନଙ୍କ ଦେହରେ ଯୋଉ ଝାଳ ବାହାରୁଛି, ସେ ଝାଳରୁ ମଧ୍ୟ ତାଙ୍କ ପିପି କିଟ୍ ଚିରି ଯାଉଛି। ଇଏ ବି ଗୋଟେ କାରଣ। ଯୋଉ ପିପି କିଟ୍ ରହିଛି, ପିପି କିଟ୍ ଯଦି ଭଲ ରୁହନ୍ତା, ତେବେ ଯୋଉ ସଂକ୍ରମଣ ହବା ପାଇଁ ଯୋଉ କୁହାଯାଉଛି, ଯୋଉ ସଂକ୍ରମଣ ହବ, ସେଥିରେ କିଛିଟା ବିରାମ ଲାଗିପାରନ୍ତା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଯେ ପିପି କିଟ୍ ପିନ୍ଧି ଖାସ କରି ଯେଉଁ କର୍ମଚାରୀମାନେ ଆସିଥିଲେ, ଆରଆରଟି ଟିମ୍ର ସଦସ୍ୟମାନେ ଆସିଥିଲେ ବାର୍ଡ କିଲିଂ କରିବା ପାଇଁ, ଜଣେ ତାଙ୍କ ଭିତରୁ ସଦସ୍ୟ ଯିଏକି ଅସୁସ୍ଥ ହେବା ପରେ ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନିଆଯାଇଛି।